Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର, ଓସିଆନ ଲାଇଭକୁ ସ୍ୱାଗତ କରୁଛି ମୁଁ ଅନିତା। ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି ଗୁଣ୍ଡିଚାଘାଗି ଜଳପ୍ରପାତ ବିଷୟରେ। ତେବେ ଆସନ୍ତୁ ଜାଣିବା ସେଇ ପର୍ଯ୍ୟଟନ ସ୍ଥଳ ଗୁଣ୍ଡିଚାଘାଗି ବିଷୟରେ। ଘଟଗାଁ ତାରିଣୀଙ୍କ ମନ୍ଦିରଠାରୁ 12 କିଲୋମିଟର ଦୂରରେ ଗୁଣ୍ଡିଚାଘାଗି ଜଳପ୍ରପାତ ଅବସ୍ଥିତ। କେନ୍ଦୁଝର ଜିଲ୍ଲାର ଏହି ଜାଗାଟି ହେଉଛି ଏକ ଭଲ ପର୍ଯ୍ୟଟନ ସ୍ଥଳ। ପ୍ରାୟ 70ରୁ 80 ଫୁଟ ଉଚ୍ଚତାରୁ ଅନେକ ଗୁଡ଼ିଏ ଧାରରେ ବିଭକ୍ତ ହୋଇ ପଥର କଡ଼ରେ ପଡ଼ୁଛି ମୁସଳ ନଦୀର ଜଳଧାରା। ଗୁଣ୍ଡିଚାଘାଗି ଦେଖିବା ପାଇଁ ଆପଣ ବର୍ଷର ଯେତେବେଳେ ଆସିପାରିବେ, ତଥାପି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ହେଉଛି ଭଲ ସମୟ। ଗୁଣ୍ଡିଚା ଘାଗିର ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଧାରା ଆଉ ଆକୁ ନେଇକି ଲୋକକଥା। ଗୁଣ୍ଡିଚା ମୂଷା ଦେହରେ ଯେମିତି ଚିହ୍ନ ଥାଏ, ସେହିପରି ଏହି ଜଳପ୍ରପାତ ହେଉଥିବାରୁ ଏହାର ନାଁ ହେଉଛି ଗୁଣ୍ଡିଚାଘାଗି। ନିରୋଳାରେ କିଛି ସମୟ ବିତାଇବା ପାଇଁ ଏହା ହେଉଛି ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ମୁସଳ ନଦୀର ଧାର ଆଉ ପଥର ସେଜ ଦେଇ ପ୍ରଭାବିତ ହେଉଛି ଏହାର ଗତିବିଧି। ଏହାର ଶୀର୍ଷରେ ରହି ଦେଖିଲେ ଘଞ୍ଚ ଜଙ୍ଗଲର ସୁନ୍ଦର ଦୃଶ୍ୟକୁ ଆପଣ ଉପଭୋଗ କରିପାରିବେ। ଏହି ଜଳପ୍ରପାତ ବିଶେଷ ଲୋକଲୋଚନକୁ ଆସିପାରିନାହିଁ, ତଥାପି ଘଟଗାଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ସୁନ୍ଦର ସୁଯୋଗ ସୃଷ୍ଟି କରିଛି, ଦେବୀ ତାରିଣୀଙ୍କ ଦର୍ଶନ ପରେ ପ୍ରକୃତିର ଏହି ସୁନ୍ଦର ରୂପକୁ ଆପଣ ଉପଭୋଗ କରିବା ପାଇଁ। ଏହା ଥିଲା ଗୁଣ୍ଡିଚାଘାଗି ଜଳପ୍ରପାତ ବିଷୟରେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ ଆଉ ଏକ ପର୍ଯ୍ୟଟନ ସ୍ଥଳ ବିଷୟରେ। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।